ଆମେ କ'ଣ କରିବା ନା କ୍ଲାସ୍ 10ର ତମର ଆଜି କ'ଣ କରିବା ନା ତମର ଯେଉଁ ପଢ଼ୁଥିଲେ ଲାଇଫ୍ ସାଇନ୍ସ ପୋଷଣ, ସେଇ ପୋଷଣର ଆଜି ଆମେ ପାର୍ଟ ନମ୍ବର 2 କ୍ଲାସ୍ କରିବା। ଓକେ ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ଓକେ ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ପୁଷ୍ଟିସାର, ଯେଟା ତମେ କହୁଛ ପ୍ରୋଟିନ୍। ପିଲାମାନେ, କୋଉ କୋଉ ଖାଦ୍ୟରେ ପୁଷ୍ଟିସାର ଅଛି ବୋଲି ତମେ ଜାଣିଛ? ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ପିଲାମାନେ ମନେ ରଖିବ, ଅଣ୍ଡାର ଧଳା ଅଂଶରେ ପୁଷ୍ଟିସାର ଥାଏ। ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଆଉ ଡାଲି ଜାତୀୟ ଶସ୍ୟ ଯଥା ସୋୟାବିନ୍ ଆଦିରୁ ଆମେ ଉଦ୍ଭିଦଜାତ ପୁଷ୍ଟିସାର ପାଉ। ଆଉ ପ୍ରାଣୀଜାତ ଗୁଡ଼ା ତମର ମାଛ, ମାଂସ, ଅଣ୍ଡା, ଏଗୁଡ଼ା ସବୁ ହେଉଛି ତମର ପ୍ରାଣୀଜାତ, ଆଉ ମାନେ ପ୍ରୋଟିନ୍ ଏଗୁଡ଼ା ସବୁ ମିଳେ। ଇଏ କ'ଣ କରେ ନା ଶରୀରର ବୃଦ୍ଧି ଓ ନୂତନ କୋଷ, ଧର ଯେକୌଣସି କୋଷ, ଧର ତମର ଯେକୌଣସି ଅଙ୍ଗ ଧର ଛିଡ଼ି ହେଇଛି, ସେ ନୂତନ କୋଷ ରୋପଣରେ ଇଏ ସବୁବେଳେ ସାହାଯ୍ୟ କରିବ। ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଏମିନୋ ଅମ୍ଳ ହେଲା, ଏମିନୋ ଅମ୍ଳ ଆଉ ହଉଛି କ'ଣ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହେଇଥାଏ। ସର୍ଟ କ୍ୱେଶ୍ଚନ ଆସିବ ହେଲା, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ତିଆରି ହେଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ଆସିକି ପହଞ୍ଚିଥାଏ। ଓକେ, ନେକ୍ସଟ ଆସି ଦେଖିବା ସ୍ନେହସାର। ପିଲାମାନେ, ସ୍ନେହସାର ହେଉଛି ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଦେଖ ପିଲାମାନେ, ହେଠି ପଡ଼ିଥିଲେ ଅଣ୍ଡାର ଧଳା ଅଂଶଟା ଥିଲା ତମର ପୁଷ୍ଟିସାର ହେଲା, ଆଉ ଅଣ୍ଡାର ହଳଦିଆ ଅଂଶ ଯେଇଟା ତମେ ଯେଇଟା ୟକ୍ ବୋଲି କହୁଛ ହେଲା, ୟକ୍ ବୋଲି କହୁଛ, ସେଟା ତମର ଅଛି ସ୍ନେହସାରରେ ଅଛି ହେଲା। ଆଲବୁମିନଟା ରହିଲା ହଉଛି ତମର ପୁଷ୍ଟିସାରରେ ରହିଲା ହେଲା। ତେଲ, ଘିଅରେ ସ୍ନେହସାର, ଯେତେ ସବୁ ତେଲିଆ ଜାତୀୟ ଜିନିଷ, ଆଉ ତେଲ ଜାତୀୟ ମାନେ ଚର୍ବି ଜାତୀୟ ଜିନିଷ ଗୁଡାକ ଆଉ ଇଏ ହଉଛି ସ୍ନେହସାରରେ ଯିବ ହେଲା। କୋଷ ଝିଲ୍ଲି ତିଆରିରେ ଲିପିଡର ମୁଖ୍ୟ ଭୂମିକା ଥାଏ ହେଲା। ସେଇ ଲିପିଡ ଯେଟା ସ୍ନେହସାର, ସେଇଟା ସ୍ନେହସାରର ଇଂରାଜୀ ନାଁ ହଉଛି ଫେଟ୍ସ ବା ଲିପିଡ, ଠିକ ଅଛି। ହଉ, ଶରୀରର ସ୍ନେହସାରଟା କୋଉ ଅବସ୍ଥାରେ ରହିଥାଏ ନା ଚର୍ବି ଭାବରେ ସଞ୍ଚିତ ହେଇକି ରହିଥାଏ। ଯୋଉ ମୋଟା ଫୋଟା ହୁଅନ୍ତି, ଇଏ ହୁଅନ୍ତି, ତ ଏଇଟା ଚର୍ବି ହେଇଯାଏ ଶରୀରର ଯୋଉ, ସେଇଥିପାଇଁ ଏଇଟା ରହିଥାଏ ହେଲା। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ ହେଲା, ସେଥିପାଇଁ ମୋଟା ପିଲାଙ୍କର ସବୁବେଳେ ମନେ ରଖିଥିବ ଝାଳ ସବୁବେଳେ ବହୁଥାଏ ହେଲା, ଚର୍ମ ତଳେ ଚର୍ବିର ଗୋଟେ ଆସ୍ତରଣ ଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରରୁ ଉଷୁମ ରଖିବାରେ ସାହାଯ୍ୟ କରେ ହେଲା, ଗରମ ହୁଏ ବଡିଟା ସବୁବେଳେ ମୋଟା ପିଲାମାନଙ୍କର। ନେକ୍ସଟ ଆସ ଦେଖିବା ଧାତୁ ସାର, ଯେଟାକୁ ତମେ କହୁଛ ମିନେରାଲ୍ସ। ଶରୀର ଗଠନ ପାଇଁ ଯୋଉ ଯୋଉ ସବୁ ଜିନିଷ ଦରକାର, ଯଥା iron, calcium, iodine, phosphorus, sodium, potassium, ଏଗୁଡ଼ା ସବୁ ଆବଶ୍ୟକ ହେଇଥାଏ। ତ ଏଥିରେ ଥାଏ ତମର ଧାତୁ ସାରରେ ହିଁ ଥାଏ ହେଲା। ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହେଇଥାଏ ହେଲା। ତାହେଲେ ଲୌହ କ'ଣ କ'ଣ ପାଇଁ ଦରକାର ହେଇଥାଏ ଜାଣି ହେଲା ନା ତମର ଯୋଉ କ୍ୟାଲସିୟମ ଆଉ ଲୋହିତ ରକ୍ତ କଣିକା ହେଲା, କ୍ୟାଲସିୟମ ଆଉ ଯେଇଟା ଲୋହିତ ରକ୍ତ କଣିକା ମାନେ ଆରବିସି ଯେଇଟା କହୁଛ, ସେଇ ଗଠନରେ ଏଗୁଡ଼ାକ ସବୁ ଲୌହ ଦରକାର ହୁଏ। ତା ଛଡ଼ା ଶରୀରର ଆୟନ ସନ୍ତୁଳନ ମାନେ ଆୟନିକ ବାଲାନ୍ସ କରିବାରେ ଧାତୁସାର ପ୍ରମୁଖ ଭୂମିକା ଧାରଣ କରିଥାଏ ହେଲା। ନେକ୍ସଟ ଆସି ଦେଖିବା ଭିଟାମିନ୍ସ। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀର ବିଭିନ୍ନ ପ୍ରକାର ରୋଗ ସବୁ ହୋଇଥାଏ। ତମେ ଜାଣିଛ ପିଲାମାନେ, ବିଭିନ୍ନ ପ୍ରକାର ଭିଟାମିନ୍ ସବୁ ଅଛି। ଭିଟାମିନ୍ ଏ ଅଭାବରୁ କ'ଣ ହୁଏ? ଅନ୍ଧାର କଣା। ତମେ ପଢିଥିବ ଆଗରୁ ଏସବୁ ବିଷୟରେ। ଏ ଅଭାବରୁ ଅନ୍ଧାର କଣା, ବି ଅଭାବରୁ ବେରିବେରି। ନୋଟ ଖାତା କାଢ, ଏଗୁଡ଼ା ସବୁ ଲେଖିନିଅ। ସି ଅଭାବରେ ତମର ହୁଏ ସ୍କର୍ଭି, ଆଉ ଡି ଅଭାବରେ ତମର ହୁଏ କ'ଣ? ରିକେଟ୍ସ, ଆଉ ଗୋଟେ ହଉଛି ଅଷ୍ଟିଓମାଲେସିଆ ହେଲା। କିଛି କିଛି ହୁଏ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ, ଏଇ ରୋଗ ଗୁଡାକ ସବୁ ହୁଏ। ଆଉ ସେମିତି ଇ ଅଭାବରୁ ବନ୍ଧ୍ୟା ରୋଗ ନା କ'ଣ ହୁଏ ହେଲା, ଏକ୍ଜାକ୍ଟ ମନେ ପଡୁନି, ଟିକେ 6 କ୍ଲାସ୍ ବୁକ୍ କାଢିକି ଟିକେ ଦେଖିଦବ, ଠିକ ଅଛି। ତ ଏଗୁଡ଼ା ସବୁ ଆଉ ହେଲା, ତ ଏଗୁଡ଼ା ସବୁ ଅଭାବରେ, ଭିଟାମିନ୍ ଅଭାବରେ ସବୁ ରୋଗ ସବୁ ହୁଏ ହେଲା। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ ହେଲା। ତମର ସାଧାରଣତଃ ଏ, ଡି, ଇ, କେ ଏଗୁଡ଼ାକ ସବୁ ହେଲେ ଜଳରେ ଦ୍ରବଣୀୟ ହେଲା। କୋଉଥିରେ ଦ୍ରବଣୀୟ? ଜଳରେ ଦ୍ରବଣୀୟ। ବି ଆଉ ସି ହଉଛନ୍ତି ତମର ଟିକେ ଏକ୍ଜାକ୍ଟ ପିଲାମାନେ ଏଇଟା ମନେ ପଡୁନି, ଟିକେ ହଉଛି ତମେ ସିକ୍ସ କ୍ଲାସ୍ ବୁକ୍ଟା ଟିକେ ଦେଖିଦବ, ହେଲା। ଏଡିକେଟା ହଉଛି ପ୍ରାୟ ଜଳରେ ଦ୍ରବଣୀୟ, ଏଟା ହଉଛି ସ୍ନେହସାର ଦ୍ରବଣରେ ଦ୍ରବଣୀୟ, ହେଲା। ସ୍ନେହସାର ମାନେ ତେଲ ଜାତୀୟ ଜିନିଷ ଗୁଡାକ, ସେଇଥିପାଇଁ ପରିବାକୁ କାଟିକି ବେଶୀ ସମୟ ରଖାଯାଏ। ଚର୍ବି ବା ତେଲରେ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦ ତେଲରୁ ହିଁ ମିଳିଥାଏ, ହେଲା। ନେକ୍ସଟ ଆସି ଦେଖିବା ଜଳ। ପିଲାମାନେ, ସେ କହୁଛି କୋଷରେ ଥିବା କୋଷ ରସର ପ୍ରାୟ ମାନେ ସାଇଟୋପ୍ଲାଜମର 70ରୁ 90 ଭାଗ ଜଳ ରହିଥାଏ। ସର୍ଟ କ୍ୱେଶ୍ଚନ ଆସେ, କେତେ ଭାଗ ଜଳ ରହିଥାଏ ନା 70ରୁ 90 ଭାଗ ଜଳ ରହିଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ, କାହିଁକିନା ଜଳ ହିଁ ଜୀବନ ତାକୁ କୁହାଯାଏ। ଝାଳ, ପରିସ୍ରା, ନିଶ୍ୱାସରେ ଶରୀରର ଜଳ କ୍ଷୟ ହୋଇଥାଏ। ତାର ଭରଣ ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ପାଖାପାଖି 3-4 ଲିଟର ଜଳ ପିଇବ ବା 10ରୁ 12 ଗ୍ଲାସ ଜଳ ପିଇବ ସବୁବେଳେ, ହେଲା। ଯେତେ ଜଳ ପିଇବ ସବୁବେଳେ ହାଇଡ୍ରେଟ୍ ହେଇକି ରହିବ ଆମ ବଡି, ହେଲା। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହେଇଯାଏ ଓ ବିଭିନ୍ନ ଅସୁସ୍ଥତା ହୋଇଥାଏ, ହେଲା। ଇଏ ହେଉଛି ତମର ପିଲାମାନେ ଭିଟାମିନ୍ସ ବିଷୟରେ ଥିଲା। ନେକ୍ସଟ ପାଖରୁ ପଢିବା ଆମେ ନେକ୍ସଟ କ୍ଲାସରେ ପୋଷଣର ପ୍ରକାର ଭେଦ ବିଷୟରେ ପଢିବା। ଓକେ, ତ ପିଲାମାନେ ଆଜିକା ପାଇଁ ଏତିକି ଥାଉ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ, ଠିକ ଅଛି।